ସ୍ନେହର ଛାତ୍ରଛାତ୍ରୀମାନେ, ସବୁ ପରୀକ୍ଷା ସରିଗଲା, ନିଶ୍ଚିତ ଭଲ ହେଇଥିବ। ଏବଂ ଗଣିତର ସବଜେକ୍ଟ ବି ଦେଖିବା। 1 ନମ୍ବର ଅଛି, ସମାଧାନ କର 11x plus 15y plus 23 is equal 0, 7x minus 2y minus 20 is equal to 0। ଏଟାକୁ ସମାଧାନ କରିବ। ତୁମର ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଯେକୌଣସି ପ୍ରଣାଳୀରେ କଲେ ବି ଚଳିବ। କିମ୍ବା ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10। ଅଙ୍କଦ୍ୱୟ ସ୍ଥାନ ପରିବର୍ତ୍ତନ କଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 18 ଅଧିକ ହୁଏ। ସଂଖ୍ୟାଟି ନିର୍ଣ୍ଣୟ କର। ବିରେ ଅଛି 2x square minus 6x plus 3 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta is equal to 13। ଏଟାକୁ ସମୀକରଣରୁ ଏ ବି ସି ନେଇଯିବ। ତାପରେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ବାହାର କରି ତାର ମୂଲ୍ୟ ପୁଟଅପ୍ କରିଦେବ ସରଳ କରିକି। 2 ନମ୍ବର ଦେଖିବା। ଏକ ଏପିର ପି ତମ, କ୍ୟୁ ତମ ଓ ଆର୍ ତମ ପଦଗୁଡ଼ିକର ମାନ ଯଥାକ୍ରମେ ଏ, ବି ଏବଂ ସି ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q is equal to 0। କିମ୍ବା 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି। ଯଦି ପ୍ରଥମ ମଧ୍ୟକ is two ଶେଷ ମଧ୍ୟକ ସମାନ 1:3 ହୁଏ, ତେବେ ଏନ୍ର ମାନ ସ୍ଥିର କର। ବିରେ ଅଛି, ଦୁଇଟି ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ greater than is equal to 4 ଘଟଣାଟିର ସମ୍ଭାବ୍ୟତା ନିରୂପଣ କର। କିମ୍ବା ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1, 2 ଓ 5 -4। ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର, ଯେପରି ବିନ୍ଦୁଟିର ଏ ବିନ୍ଦୁଠାରୁ ଦୂରତା ବି ବିନ୍ଦୁଠାରୁ ଦୂରତାର 3 ଗୁଣ ହେବ। 3 ନମ୍ବର ଦେଖିବା। ନିମ୍ନ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କର। ସମ୍ଭାଗ ହେଉଛି 0 4 4 8 8 12 12 16 16 20 20 ଆଉ 24 ତାର ବାରମ୍ବାରତା ଅଛି। ଏଟା ସୋପାନ ବିଚ୍ୟୁତି ପ୍ରଣାଳୀରେ କରିବ। କିମ୍ବା ନିମ୍ନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ପ୍ରମାଣ କର। କିମ୍ବା ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତାହା ସର୍ବସମ। 4 ନମ୍ବର ଦେଖିବା। ତ୍ରିଭୁଜ ABC ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ପ୍ରମାଣ କର ଯେ PA is equal to PB plus PC। କିମ୍ବା ଗୋଟିଏ ବୃତ୍ତର ଜ୍ୟା AB ଏହି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଠାରେ ଅଙ୍କିତ ସ୍ପର୍ଶକ ସହ ସମାନ୍ତର ହେଲେ ପ୍ରମାଣ କର ଯେ ପି ବିନ୍ଦୁଠାରେ APB ସମଦ୍ୱିଖଣ୍ଡିତ ହୁଏ। ବିରେ ଅଛି, ପ୍ରମାଣ କର cos 16 degree plus sine 16 degree divided by cos 16 degree minus sine 16 degree is equal to tan 61 degree। କିମ୍ବା ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। 5 ନମ୍ବର ଦେଖିବା। ଏକ ଆୟତଚିତ୍ର ଦୈର୍ଘ୍ୟ 7.5 ସେମି, ପ୍ରସ୍ଥ 4 ସେମି। ଆୟତଚିତ୍ରଟି ଅଙ୍କନ କରି ଏହାର ପରିବୃତ୍ତ ଅଙ୍କନ କର। କିମ୍ବା ତ୍ରିଭୁଜ ABCରେ measurement of angle A 60 degree, B is to C is equal to 2:3, BC is equal to 7 semi ହେଲେ ତ୍ରିଭୁଜଟି ଅଙ୍କନ କର। ବିରେ ଅଛି, ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କିମ୍ବା 7 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନାକାର କାଠଖଣ୍ଡକୁ କାଟି ବୃହତ୍ତମ ଏକ ଗୋଲକରେ ପରିଣତ କରାଗଲା। ଗୋଲକର ଘନଫଳ ସ୍ଥିର କର। ଏ ସରିଗଲା ପାଞ୍ଚଟା ଯାକ ତୁମର ସବଜେକ୍ଟିଭ। ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ରହିଲି, ଧନ୍ୟବାଦ।